ରୂପାରି ଭଲା ଖରା ବରଷା ତ ମତେ ଆଉ କାଟିବନି ସତେ। ନବୀନ ବାବୁଙ୍କର ଦୟା ଅପାର, ମିଳିଗଲା ଭୂମି ପଟା, ମିଳିବ ଘର। ମତେ ମିଳିଗଲା ଭୂମି ପଟା, ମିଳିବ ଘର।
ଗୀତ ଗାଇ ଗୁହାରି କରିଥିଲେ ପ୍ରଫୁଲ୍ଲ, ପାଇଲେ ଜମିପଟା। କୋରେଇ ବ୍ଲକ କାଚରା ସାହି ପଞ୍ଚାୟତ ସରଗାଁ ଗ୍ରାମର ବିଦ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କୁ ବ୍ୟାସନଗର ତହସିଲ ପକ୍ଷରୁ ଜମିପଟା ପ୍ରଦାନ କରାଯାଇଛି। ବସୁନ୍ଧରା ଯୋଜନାରେ ପ୍ରଫୁଲ୍ଲଙ୍କୁ ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ 4 ଡିସମିଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ପ୍ରକାଶ ଯେ କିଛିଦିନ ତଳେ ବିଦ୍ୟାଙ୍ଗ ପ୍ରଫୁଲ୍ଲ ସଙ୍ଗୀତ ମାଧ୍ୟମରେ ଜମିପଟ୍ଟା ଓ ସରକାରୀ ଆବାସ ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ। ସରକାରୀ ଯୋଜନା ପାଇଁ ତାଙ୍କ ନିଆରା ସଙ୍ଗୀତ ପରିବେଷଣ ଭାଇରାଲ ହେବାରେ ଲାଗିଥିଲା। ସେହିପରି ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲେ।
ଯାଉ, ମା ତାରିଣୀ ତାଙ୍କୁ କଲ୍ୟାଣ କରନ୍ତୁ। ଆମର ଅଫିସରେ ସେମିତି ଚିରକାଳ ଥାଆନ୍ତୁ ଏବଂ ମା ତାରିଣୀଙ୍କର ପଣତକାନି ତାଙ୍କ ମସ୍ତକରେ ଥାଉ। ଏ ଅନ୍ଧର ଏତିକି ମାନେ ମାଙ୍କ ପାଖରେ ଗୁହାରି। କଲେକ୍ଟର ବାବୁଙ୍କୁ ମଧ୍ୟ ସେମିତି ମା ତାରିଣୀ ତାଙ୍କୁ ସେମିତି ପଣତ ଘୋଡ଼େଇ ଥାଆନ୍ତୁ। ଯୁଆଡ଼େ ଯାଉଛନ୍ତି ସାର୍ ଜୟଲାଭ କରନ୍ତୁ, ତାଙ୍କର କୌଣସି ଡେଞ୍ଜର କେସ୍ ନ ଆସୁ। ମା ତାରିଣୀଙ୍କ ପାଖରେ ଏଇ ତ ମୋର ଗୁହାରି, ଆଉ କ'ଣ କହିବି ସାର୍? ଯାଅ, ମୋ ଜୀବନକୁ ଆପଣ ଧନ୍ୟ କରିଦେଲେ ସାର୍। ତହସିଲଦାର ବାବୁ ଏବଂ କଲେକ୍ଟର ବାବୁ ମୋ ଜୀବନଟାକୁ ଧନ୍ୟ କରିଦେଲେ। ଆଜି ମାଙ୍କ ପାଖରେ ତାଙ୍କ ମଙ୍ଗଳ ମାନସିକ କରି ମୁଁ ଜୁହାର ହେଉଛି। ମା ତାରିଣୀ ତାଙ୍କୁ ଯୁଆଡ଼େ ଯାଉଛନ୍ତି ଭଲରେ ରଖନ୍ତୁ।
ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।